ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ଭଲ ପାଇବା ପାଇଁ ଆପଣ ଚାଲାକ କେମିତି ହେବେ, ଯାହାକି ଆପଣ ଗୋଟେ ଝିଅକୁ ନା ଅତି ସହଜରେ ଭଲ ପାଇପାରିବେ କିମ୍ବା ପଟେଇ ପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯେମିତିକି ମୁଁ ଆଗକୁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ଭଲ ପାଇବା ପାଇଁ ଆପଣ ଚାଲାକ କେମିତି ହେବେ, ଯାହାକି ଆପଣ ଗୋଟେ ଝିଅକୁ ଅତି ସହଜରେ ଭଲ ପାଇପାରିବେ। ଆଜି ଜାଣିବା ଏମିତି କ'ଣ କଲେ ଲୋକମାନେ ଆମକୁ ଲଲ୍ଲୁ, ବୁଦୁ, ବୋକା ଏସବୁ କହିବା ବନ୍ଦ କରିଦେବେ, ଯାହାକି ଏସବୁ କହିଲେ ନା ଆମକୁ ଝିଅମାନେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ, କାହିଁକି ନା ସେମାନେ ଜାଣନ୍ତି ଏ ପିଲା ଲଲ୍ଲୁ, ବୁଦୁ, ବୋକା, ଯାହାକି ଇଏ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡ, ଏସବୁ ସିଚୁଏସନ୍ ଯଦି ଆପଣଙ୍କ ସହିତ ହେଉଛି ନା, ଏ ଭିଡ଼ିଓ ନିହାତି ଦେଖନ୍ତୁ, ଆଉ ଆପଣ ଏସବୁ ଲଲ୍ଲୁ, ବୁଦୁ ଯେଉଁ ଆପଣଙ୍କୁ ଡାକୁଛନ୍ତି ନା, ଆଉ କେହି ଡାକିବେନି, ଆଉ ଆପଣ ବି ନା ଗୋଟେ ଝିଅକୁ ଅତି ସହଜରେ ପଟେଇ ପାରିବେ, ଆଉ ଯେକୌଣସି ଝିଅ ବି ନା ଆପଣଙ୍କୁ ବହୁତ ଶୀଘ୍ର ଲାଇକ୍ କରି ବସିବ। ସେଥିପାଇଁ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କର ପ୍ରୋବ୍ଲେମର ସବୁ ସଲ୍ୟୁସନ୍ ଏଇ ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡ, ଏଠାରେ ମୁଁ କହୁନି ଯେ ଆପଣ ଶାନ୍ତ ସରଳ ହେବା ଠିକ୍ ନୁହେଁ, ଆପଣ ଆପଣଙ୍କ ଜାଗାରେ ଠିକ୍ରେ ଅଛନ୍ତି। ଯେମିତିକି ଆପଣ ବଡ଼ ଲୋକଙ୍କ ଆଗରେ ଶାନ୍ତ, ସରଳ, ନମ୍ର ରହିବେ ତ କିଛି ଦିନ ଆପଣଙ୍କୁ ବହୁତ ତାରିଫ କରିବେ, ଯେମିତିକି କହିବେ ଆପଣଙ୍କର ପିଲା ନା ବହୁତ ଭଲ, ସେ ବହୁତ ଶାନ୍ତ ସରଳ, ସମସ୍ତଙ୍କୁ ରେସପେକ୍ଟ ଦେଉଛି, ବେକାରିଆ କଥାବାର୍ତ୍ତା କରୁନି, ବେଶୀ ଫାଲତୁ କଥାବାର୍ତ୍ତା କରୁନାହିଁ, ଯାହାକି ଯାହା କହିଲେ ସେ ସେଇ କାମ କରୁଛି, ବହୁତ ଜଲ୍ଦି କାମ କରୁଛି, ବହୁତ ପଙ୍କ୍ଚୁଆଲ ଅଛି, ଯାହା ତାରିଫ କରିବାରେ ଲାଗି ପଡ଼ନ୍ତି। କିନ୍ତୁ କିଛି ଦିନ ପରେ ନା ସେମାନେ ନିଜେ କହିବେ ଏ ପିଲା ନା ବହୁତ ଶାନ୍ତ ସରଳ, ଚାଲାକ ନୁହେଁ, ଏମିତି ସେମିତି, ଏତେ ଶାନ୍ତ ସରଳ ହେବା ଠିକ୍ ନୁହେଁ, ଏମିତି ସେମିତି, ସେ କଥା କହି ଜାଣୁନି, ସମସ୍ତଙ୍କ ଆଗରେ କଥା କହିପାରୁନି, ଏମିତି ଏମିତି ବହୁତ ଆପଣଙ୍କ ନାଁରେ କହନ୍ତି, ଯେମିତିକି ଲଲ୍ଲୁ, ବୁଦୁ, ଯାହାକି ବୋକା, ଏସବୁ ୱାର୍ଡ଼ ବି ପ୍ରୟୋଗ କରିବାକୁ କେବେ ପଛାନ୍ତି ନାହିଁ, କାହିଁକି ନା ଆପଣ ଅତି ଶାନ୍ତ ସରଳ ହେଇଯାଆନ୍ତି, ଯାହାକି ସେ ଆପଣଙ୍କୁ ଏସବୁ ସୁଯୋଗର ଫାଇଦା ଉଠାନ୍ତି। ଯଦି ଆପଣ ଫ୍ରେଣ୍ଡଙ୍କ ସହିତ ଥିବେ ନା, ଆପଣ ଜାଣିଥିବେ ଲଲ୍ଲୁ, ବୁଦୁ, ବୋକା, ଆହୁରି କେତେ ଏମିତି ୱାର୍ଡ଼ ଅଛି ଯାହା ମୁଁ କହିପାରିବିନି, ଯାହାକି ଆପଣଙ୍କୁ ଏମିତି ଡାକିବା ଷ୍ଟାର୍ଟ କରିଦିଅନ୍ତି। ଏମିତି କ'ଣ କଲେ ଏସବୁ ସେମାନେ ଡାକିବା ବନ୍ଦ କରିଦେବେ? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅତି ସହଜରେ ଜାଣିଯିବେ। ପ୍ରଥମେ ଯାହା ଆସୁଛି, ନା କହିବା ଶିଖିବାକୁ ପଡ଼ିବ। ଆପଣଙ୍କୁ ବୁଝିବାକୁ ପଡ଼ିବ ସାମ୍ନା ବାଲା କୌଣସି କାମ କରିବା ପାଇଁ କହୁଛି ତ ତାହା କରିବା ଉଚିତ ନା ଉଚିତ ନୁହେଁ। ହୋଇପାରେ ସେ ଭୁଲ କାମ କରିବା ପାଇଁ ଆପଣଙ୍କୁ କହୁଥିବ, ସେଥିପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ଏ କାମ ଭୁଲ ନା ଠିକ୍। ଯଦି ଭୁଲ, କେବେ ସେ କାମ କରିବା ନୁହେଁ, କାହିଁକି ନା ଆପଣଙ୍କୁ ସେମାନେ ୟୁଜ୍ କରୁଛନ୍ତି, ଆପଣଙ୍କର ସରଳତାର ସୁଯୋଗ ନେଉଛନ୍ତି, କିମ୍ବା ଯାହାକି ଆପଣଙ୍କୁ ଲଲ୍ଲୁ କିମ୍ବା ଏସବୁ ଡାକିବା ପାଇଁ ସେମାନଙ୍କୁ ବହୁତ ମଜବୁତ ହେଇଯାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଜାଣନ୍ତୁ ଆପଣଙ୍କ ସାମ୍ନା ବାଲା ଆପଣଙ୍କୁ କେତେ କ'ଣ ପାଇଁ କେଉଁ ସମୟରେ କାହିଁକି ଡାକୁଛି। କିନ୍ତୁ କିଛି ପିଲା ଅଛନ୍ତି, ସେମାନେ ଭୁଲ କାମ ହେଲେ ବି ନା ନା ୱାର୍ଡ଼ କହିପାରନ୍ତି ନାହିଁ, ଯାହାକି ସେମାନେ ବହୁତ ଭଲ, ଯାହାକି ସେମାନେ କାହାକୁ ମନା କରିପାରନ୍ତି ନାହିଁ, ଯାହାକି ବହୁତ ହେଲ୍ପଫୁଲ୍, ଯେମିତିକି କିଏ ତାଙ୍କୁ ହେଲ୍ପ ମାଗୁଛି ତାଙ୍କ ହେଲ୍ପ କରିବାକୁ ପଛାନ୍ତି ନାହିଁ, କାହିଁକି ନା ସେମାନେ ବହୁତ ହେଲ୍ପଫୁଲ୍ ପିଲା ହୋଇଥାନ୍ତି। ତ ଫ୍ରେଣ୍ଡ, ସବୁ ଜାଗାରେ ନା ହେଲ୍ପଫୁଲ୍ ହେବା ଦରକାର ନାହିଁ। ତ ଫ୍ରେଣ୍ଡ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି କୌଣସି ଏକ ଫ୍ରେଣ୍ଡ ତମକୁ କହିଲା ଆଜି ମୋର ଫ୍ରେଣ୍ଡ ଆସିନାହିଁ, ଆଜି ଚାଲ ମୋ ସହିତ ବାଇକ୍ରେ ବସ୍ ଆଉ ଗୋଟେ ଝିଅ ପିଛା କରିଯିବା। ତ ସେ ଝିଅ ବହୁତ କ୍ୟୁଟ୍ ଅଛି, ତାକୁ ଦେଖିଲେ ଆଜି ମଜା ଆସିଯିବ। ଆଉ ଆପଣ କ'ଣ କରିବେ ନା ତମେ, କାହିଁକି ନା ଆପଣ ଜଣେ ବହୁତ ହେଲ୍ପଫୁଲ୍ ପିଲା, ଯାହାକି ଆପଣ ମନା କରିପାରନ୍ତି ନାହିଁ, ଯାହାକି ଆପଣ ନା ୱାର୍ଡ ୟୁଜ୍ କରିପାରନ୍ତି ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏ କାମ ଭୁଲ, ତ ଆପଣ ଡାଇରେକ୍ଟ ମନା କରିଦିଅ। ସେ କ'ଣ କରିବ? କଥା ହେବନି ତ କଥା ନ ହେଉ। ତ ଫ୍ରେଣ୍ଡ, ଯଦି ସାମ୍ନା ବାଲା ଭୁଲ, ତାକୁ ଭୁଲ ବୋଲି ପ୍ରମାଣିତ କର, ଯାହାକି ଆପଣଙ୍କୁ ସେ ଆଉ କେବେ ଡାକିବ ନାହିଁ। ଆପଣଙ୍କୁ ଲଲ୍ଲୁ, ବୁଦୁ, ଉଲ୍ଲା ଯାହା ବି ୱାର୍ଡ ଅଛି, ସେ ଆପଣଙ୍କୁ ଆଉ କେବେ ଡାକିବ ନାହିଁ, ଯାହାକି ଆପଣଙ୍କୁ ଭାବିବ ଏ ପିଲା ବହୁତ ଚାଲାକ ହେଇଗଲାଣି। ତ ଫ୍ରେଣ୍ଡ, ଏସବୁ ପ୍ରତି ନା କହିବା ଶିଖନ୍ତୁ, ଯାହାକି ଆପଣଙ୍କୁ ଯଦି କୌଣସି ଜଣେ ଭୁଲ କାମ କରିବାକୁ ଚାହୁଁଛି କିମ୍ବା ଆପଣଙ୍କ ଦ୍ୱାରା ଭୁଲ କାମ କରିବା ପାଇଁ ଚାହୁଁଛି, ଏସବୁ ଆଭଏଡ୍ କରିବାକୁ ପଡ଼ିବ, ଯାହାକି ଆପଣ ଏସବୁ ୱାର୍ଡରୁ ବଞ୍ଚି ପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, କାହା ଉପରେ ଡିପେଣ୍ଡେଡ ହୁଅ ନାହିଁ। ତ ଫ୍ରେଣ୍ଡ, ନିଜ ଉପରେ ଡିପେଣ୍ଡ ରୁହ, କାହା ଉପରେ ଡିପେଣ୍ଡେଡ ହୁଅ ନାହିଁ। ବହୁତ ପିଲା ଅଛନ୍ତି ଆଉ ଗୋଟେ କାମ ଆଉ ଜଣଙ୍କ ବିନା କରିପାରନ୍ତି ନାହିଁ, ଯାହାକି ନିଜ କାମ ନିଜେ କରିପାରନ୍ତି ନାହିଁ, ଯାହାକି ସେମାନେ ଭାବନ୍ତି ଏ କାମ ସେ କଲେ ଯାଇ ମୁଁ କରିବି, ଯାହାକି ନିଜ ଉପରେ ନିଜର କନଫିଡେଣ୍ଟ ନଥାଏ, ଯାହାକି ସେମାନେ ଏସବୁ ଆଉ ଜଣଙ୍କ ଉପରେ ନିର୍ଭର କରନ୍ତି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, କିଛି ନା କିଛି ନୂଆ ଶିଖ। ମୁଁ ତ କହିବି ଦିନକୁ ଘଣ୍ଟେ କିମ୍ବା 2 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଦେଖ, ଯେମିତିକି ଆଜିକାଲି ଯାହା ବି କିଛି ଅପଡେଟ୍ ହେଉଛି, ଯାହାକି ଟ୍ରେଣ୍ଡିଂରେ ଅଛି, ସେ ନ୍ୟୁଜ୍ ପ୍ରତି ଧ୍ୟାନ ଦିଅନ୍ତୁ। ବେସିକାଲି ରାତିରେ ନ୍ୟୁଜ୍ ଦେଖିବାକୁ ଚେଷ୍ଟା କର, ଯାହାକି ଦିନ ସାରାର ଅପଡେଟ୍ ଜାଣିପାରିବ। ଯାହାକି ୟୁଟ୍ୟୁବରେ ବି ଭଲ ଭଲ ଚ୍ୟାନେଲ୍ ଅଛି, ଭଲ ଭଲ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେଇ ଚ୍ୟାନେଲକୁ ଯାଇ ଦେଖ, ଯାହା ବି ଭଲ ଭଲ ଟପିକ୍ ଆସୁଛି, ଯାହାକି ଆଜିକାଲିର ଅପଡେଟ୍ ବିଷୟରେ ଯାହାକି ଆପଣ ଜାଣିପାରିବେ, ଯାହାକି ଆପଣ ବହୁତ ଚାଲାକ ହେଇପାରିବେ। ନେକ୍ସଟ ଯାହା ଆସୁଛି, ନିଜ ଭିତରେ କନଫିଡେନ୍ସ ଆଣ। ତ ଫ୍ରେଣ୍ଡ, ନିଜ ଭିତରେ ନା କନଫିଡେନ୍ସ ଆଣିବାକୁ ପଡ଼ିବ। ଆପଣ ଯେମିତି ଅଛ ଭଲ ଅଛ, ସେଥିପାଇଁ ନିଜେ ଖୁସିରେ ରହିବାକୁ ଶିଖ, ଆଉ କାହା ସହିତ କମ୍ପେୟାର କରିବା ଦରକାର ନାହିଁ। ହଁ, ହେଇପାରେ ବାହାରୁ ଦେଖିବାକୁ ସେ ବହୁତ ଭଲ ହେଇଥିବ, କିନ୍ତୁ ଭିତରେ ବହୁତ ଖରାପ ହେଇଥିବ। ଯାହାକି ସେ ଆପଣ ବହୁତ ଖରାପ ଦେଖିବାକୁ, କିନ୍ତୁ ଆପଣଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଇପାରେ, ଯାହାକି ଟ୍ୟାଲେଣ୍ଟ ସମସ୍ତଙ୍କୁ ଆକୃଷ୍ଟ କରେ ଆପଣମାନଙ୍କୁ। ତ ସେଥିପାଇଁ ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ଏନହେନ୍ସ କରନ୍ତୁ, ଆପଣ ବାହାର କରନ୍ତୁ, ଦେଖିବେ ଆପଣ ସବୁଠୁ ଭଲ ପିଲା ହେଇପାରିବେ ଆଉ ବହୁତ ଚାଲାକ ହେଇପାରିବେ ଆଉ ଝିଅ ତ ଅତି ସହଜରେ ପଟିବେ। ଫ୍ରେଣ୍ଡ, ବିଶ୍ୱାସ କର, ନିଜ ଭିତରେ ଯେଉଁ ସବୁ କ୍ୱାଲିଟି ଅଛି ନା, ସେଇ କ୍ୱାଲିଟି କାମରେ ଆସେ। ଲଙ୍ଗ ଟାଇମ୍ ପାଇଁ ଦେଖିବା ତ ବାହାରୁ ଦେଖାଯାଉଥିବା ପିଲା ନା କିଛି କରିପାରେ ନାହିଁ। କିଛି ସମୟ ପାଇଁ ସେ ଭଲ ହେଇଯିବ, କିନ୍ତୁ ଜୀବନରେ କୌଣସି ବଡ଼ କାମ ସେ କରିପାରିବ ନାହିଁ, ଯାହାକି ନିଜ ଭିତରେ ନିଜ ଟ୍ୟାଲେଣ୍ଟକୁ କାମରେ ଲଗାଇ ପାରେ ନାହିଁ, ଯାହା କିଛି ଟ୍ୟାଲେଣ୍ଟ ନଥାଏ। ତ ସେଥିପାଇଁ ଫ୍ରେଣ୍ଡ, ଆପଣ ଯେମିତି ବି ଥାଆନ୍ତୁ, ଆପଣ ନିଜ ଭିତରେ କନଫିଡେନ୍ସ ଆଣନ୍ତୁ, ଦେଖିବ ଆପଣ ବହୁତ ବଡ଼ ଲୋକ ହେଇପାରିବେ। ଆପଣ ଯେକୌଣସି କାମରେ ହାତ ଦେବେ, ନିହାତି ସକ୍ସେସଫୁଲ ପାଇବେ। କନଫିଡେନ୍ସ ଭିତରେ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଏବେ I button ଉପରେ କ୍ଲିକ୍ କରନ୍ତୁ, ଯାହାକି କନଫିଡେନ୍ସ ଭିତରେ ମୁଁ ଭଲ ଭାବରେ ବୁଝେଇ। ତ ଫ୍ରେଣ୍ଡ, ସେଥିପାଇଁ କନଫିଡେନ୍ସ ଟପିକକୁ ଯାଇ ଦେଖନ୍ତୁ, ଯାହାକି ଆପଣ ଅତି ସହଜରେ କନଫିଡେନ୍ସ ନିଜ ଭିତରେ କେମିତି ବଢ଼ିବେ ଜାଣିପାରିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି କିଛି ଜାଣିପାରିଥିବେ, ନିଜେ କେମିତି ଚାଲାକ ହେବେ, ଯାହାକି ଆପଣ ଯେକୌଣସି ଲୋକକୁ ଆକୃଷ୍ଟ କରିପାରିବେ। ତ I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.